ଜାତୀୟ ରାଜପଥରୁ ବାଲି ଉଠାଇବା ଦାୟିତ୍ୱ କାହାର? ଟ୍ୟାକ୍ସ ନେଉଛନ୍ତି ସରକାର, କିନ୍ତୁ ରାସ୍ତାର ତଦାରଖ କରୁନାହାନ୍ତି। କାହିଁକି ବାଲି ପଡ଼ିଥିବା ସ୍ଥାନରେ ନଥିଲା ବ୍ୟାରିକେଡ୍? ଶୀଲାଙ୍କ ମୃତ୍ୟୁ ପାଇଁ କାହିଁକି ଦାୟୀ ହେବନି ଏନ୍ଏଚ୍ଏଆଇ ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ? ରାସ୍ତାରେ ଶହ ଶହ ଓଭରଲୋଡିଂ ଗାଡ଼ି ଯାଆସ କରୁଛି, ଆଉ ସେଥିରୁ ବାଲି ରାସ୍ତାରେ ଖସି ପଡ଼ୁଛି, ଯେଉଁଥିପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା। ଓଭରଲୋଡିଂ ବାଲି ଗାଡ଼ି ଜଗିବା ଦାୟିତ୍ୱ କାହାର? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଗତକାଲି ପିପିଲି ଓଭରବ୍ରିଜ୍ ପାଖରେ ବସ୍ ଦୁର୍ଘଟଣାରେ ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଓଏଚ୍ଆର୍ସିରେ ପହଞ୍ଚିଛି ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କ ମୃତ୍ୟୁ ମାମଲା। ଏନ୍ଏଚ୍ଆଇର ଅବହେଳାକୁ ଦାୟୀ କରି ମାମଲା ରୁଜୁ କରାଯାଇଛି। ଯେତେବେଳେ ପରିବହନ ବିଭାଗ ବିଭିନ୍ନ ପ୍ରକାର କଟକଣା ଲଗାଉଛି, ଲୋକଙ୍କର ଲାଇସେନ୍ସ ବାଧ୍ୟତାମୂଳକ, ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ପଲ୍ୟୁସନ୍ ବାଧ୍ୟତାମୂଳକ, ଇନ୍ସୁରାନ୍ସ ବାଧ୍ୟତାମୂଳକ, ଏଭଳି ଲୋକଙ୍କ ଉପରେ ଅନେକ କଟକଣା ରହିଛି ବା ଯାହା ସବୁ କରିବା ବାଧ୍ୟତାମୂଳକ। କିନ୍ତୁ ଯେତେବେଳେ ଜାତୀୟ ରାଜପଥରେ ବାଲି ପଡ଼େ ବା ଏଭଳି ଖାଲଖମା ହୁଏ ଏବଂ ଦୁର୍ଘଟଣା ଘଟେ, ସେଥିପାଇଁ କାହିଁକି ଦାୟୀ ରହିବ ନାହିଁ ଏନ୍ଏଚ୍ଏଆଇ? ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରତୀକାତ୍ମକ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା କିଭଳି ହୋଇଥିଲା। କାରଣ ରାସ୍ତା ପାର୍ଶ୍ୱରେ ବାଲି ପଡ଼ିଥିଲା ଏବଂ ବାଲି ପାଖରେ ଯେତେବେଳେ ସ୍କୁଟିଟି ଆସିଛି, ସେ ସମୟରେ ଗାଡ଼ିଟି ସ୍ଲିପ୍ ହୋଇଗଲା ବା ଖସିଗଲା। ତା ପରବର୍ତ୍ତୀ ସମୟରେ ପଛରୁ ଆସୁଥିବା ବସ୍ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତେଣୁ ଏ ଘଟଣାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା, ତା ସହିତ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଏ ଜାଗାରେ ବାଲି ପଡ଼ିଲା, ତାହେଲେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କାହିଁକି ବାଲି ସଫା କଲେ ନାହିଁ? ଅନ୍ୟପଟେ ଯେଉଁ ସବୁ ଲୋଡ଼ିଂ ଗାଡ଼ି ବାଲି ନେଇ ଯାଉଛି, ସେମାନେ କେଉଁ ପରିସ୍ଥିତିରେ ଯାଉଛନ୍ତି? ଆମେ ଆପଣଙ୍କୁ ସେ ସମୟର ଚିତ୍ର ଦେଖାଉଛୁ ଯେତେବେଳେ ଦୁର୍ଘଟଣା ଘଟିଥିଲା, କିଭଳି ଭାବରେ ସ୍କୁଟିରେ ଦୁଇ ଜଣ ଆସୁଥିଲେ ଏବଂ ଅକସ୍ମାତ ରାସ୍ତାର ଗୋଟିଏ ପାର୍ଶ୍ୱରେ ବାଲି ପଡ଼ିଥିଲା ଏବଂ ଏ ବାଲି ଯେଉଁ ସବୁ ଲୋଡ୍ ଗାଡ଼ି ଯାଉଛି, ଅର୍ଥାତ୍ ବାଲି ବୋଝେଇ ଗାଡ଼ି ଯାଉଛି ଏବଂ ସେମାନଙ୍କ ପାଖରୁ ହିଁ ବା ଗାଡ଼ି ଟ୍ରକ୍ରୁ ହିଁ ଏ ବାଲି ତଳେ ଖସିଛି। ଯଦି ଏ ବାଲି ପଡ଼ିନଥାନ୍ତା, ସମ୍ଭବତଃ ଏ ଦୁର୍ଘଟଣା ଘଟିନଥାନ୍ତା ଏବଂ ଅକାଳରେ ଦୁଇ ଦୁଇଟି ଜୀବନ ଯାଇନଥାନ୍ତା। ଯେତେବେଳେ ବାଲିରେ ଗାଡ଼ିଟି ସ୍ଲିପ୍ ହେଲା ବା ଖସିଗଲା, ପଛରୁ ଆସୁଥିବା ବସ୍ଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏ ଘଟଣା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ରାସ୍ତାରେ ଏଭଳି ଖାଲଖମା ହୁଏ, କୌଣସି ଜାଗାରେ ବାଲି ପଡ଼େ ଏବଂ ଦୁର୍ଘଟଣାର ଶିକାର ହୁଅନ୍ତି ଲୋକେ, ତାହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କାହିଁକି ଦାୟୀ ହେବେ ନାହିଁ? ସେମାନଙ୍କ ଦାୟିତ୍ୱ ନୁହେଁ କି? ଯଦି ଜାତୀୟ ରାଜପଥରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି, କେଉଁଠି ବାଲି ପଡ଼ିଛି, କେଉଁଠି ଖାଲ ହୋଇଛି, ଯେଉଁଠି ଦୁର୍ଘଟଣା ହେବାର ଆଶଙ୍କା ରହିଛି, ତାର ତଦାରଖ ଏନ୍ଏଚ୍ଏଆଇ କାହିଁକି କରିବ ନାହିଁ? ତେଣୁ ବର୍ତ୍ତମାନ ପ୍ରଶ୍ନବାଚୀ କି ଶୀଲା ମୃତ୍ୟୁ ପାଇଁ କାହିଁକି ଏନ୍ଏଚ୍ଏଆଇ ଦାୟୀ ହେବ ନାହିଁ? ରାସ୍ତାରେ ଶହ ଶହ ଓଭରଲୋଡିଂ ଗାଡ଼ି ମଧ୍ୟ ଯାଆ ଆସ କରୁଛି, ଯାହାର ପରିଣାମ ସ୍ୱରୂପ ଏଭଳି ବିଭିନ୍ନ ଜାଗାରେ ଜାତୀୟ ରାଜପଥରେ ବାଲି ପଡ଼ିଥିବା ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଥାଏ। ତେଣୁ ଓଭରଲୋଡିଂ ଗାଡ଼ିକୁ କାହିଁକି ଚେକ୍ କରାଯାଉ ନାହିଁ? କାହିଁକି ବା କାହା ସାହସରେ ଏମାନେ ଓଭରଲୋଡିଂ କରି ଏଭଳି ଜାତୀୟ ରାଜପଥରେ ଗାଡ଼ି ନେଉଛନ୍ତି ଏବଂ ଏଭଳି ବାଲି ଖସୁଛି, ଯାହା ପରବର୍ତ୍ତୀ ସମୟରେ ଦୁର୍ଘଟଣାକୁ ଗୋଟିଏ ପ୍ରକାର ଆମନ୍ତ୍ରଣ କରୁଛି? ତେଣୁ ଏ ଚିତ୍ର ବା ଏ ପ୍ରତୀକାତ୍ମକ ଦୃଶ୍ୟ ଦେଖିଲେ ଆପଣ ବୁଝିପାରୁଥିବେ ଭୁଲ କାହାର, କେଉଁଠି ଦୋଷ ରହିଛି। ଦେବାଶିଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ପ୍ରଶ୍ନ ରହିବ। ଯଦି ଦାୟିତ୍ୱବାନ ହୋଇଥାନ୍ତେ, ଯତ୍ନବାନ ହୋଇଥାନ୍ତେ, ତାହେଲେ ଏ ଦୁର୍ଘଟଣା ଘଟିନଥାନ୍ତା। ରାସ୍ତା ଯଦି ସଫା କରାଯାଇଥାନ୍ତା, ସମ୍ଭବତଃ ଏଭଳି ଦୁର୍ଘଟଣା ଘଟିନଥାନ୍ତା। ତେଣୁ ବର୍ତ୍ତମାନ କ'ଣ ସବୁ କରାଯାଇପାରେ ବା ଏନ୍ଏଚ୍ଏଆଇ ଏ ଦିଗରେ କ'ଣ ପ୍ରତିକ୍ରିୟାରେ କହିପାରେ?
ଏଇ ରାସ୍ତାରେ ବାଲି ଗଦା ହୋଇ ରହିଥିଲା, ଓଦା ବାଲି, ପାଖାପାଖି 3 ଇଞ୍ଚ ବହଳର ମୋଟା ବାଲି ଗଦା ହୋଇ ରହିଥିଲା। ପରବର୍ତ୍ତୀ ସମୟରେ ତାହା ଶୁଖି ଯାଇଛି ଏବଂ ସେତେବେଳେ ସାମ୍ବାଦିକା ଜଣକ ଯେତେବେଳେ ଯାଇଛନ୍ତି ସେଇପଟେ ଗାଡ଼ି ନେଇ, ବାଲିରେ ଚକା ସ୍ଲିପ୍ କରିଛି ଏବଂ ତାଙ୍କର ଦୁର୍ଘଟଣା ଘଟିଛି ଏବଂ ପ୍ରାଣହାନି ଘଟିଛି, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଏଇଠି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଉତ୍ତରଦାୟିତ୍ୱ ହେଉଛି ଯେ ରାସ୍ତାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ କରିବା, ତା ସହିତ ରାସ୍ତାରୁ ବାଲି ସଫା କରିବା ଏବଂ ଖାଲଖମା ମରାମତି କରିବା। ଏଥିପାଇଁ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କାର ଟୋଲ ଆଦାୟ କରୁଛନ୍ତି ସାଧାରଣ ଲୋକଙ୍କଠାରୁ ଟିକସ ଆକାରରେ, କିନ୍ତୁ ରାସ୍ତା ପାଇଁ ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି ତାଙ୍କର, ତାହାକୁ ସେମାନେ ଠିକ୍ ଭାବରେ ଅନୁପାଳନ କରୁନାହାନ୍ତି। ତେଣୁ ଏଭଳି ବାରମ୍ବାର ଘଟଣା ଘଟୁଛି, ଦୁର୍ଘଟଣା ହେଉଛି ଏବଂ ଲୋକମାନଙ୍କ ପ୍ରାଣହାନି ଘଟୁଛି। ତା ସହିତ ଅନେକ ଦୁର୍ଘଟଣାରେ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳୁଛି। କେବଳ ଏତିକି ଏନ୍ଏଚ୍ଆଇର ଉତ୍ତରଦାୟିତ୍ୱ ନୁହେଁ, ଏଠି ବର୍ତ୍ତମାନ ପ୍ରଶାସନର ଉତ୍ତରଦାୟିତ୍ୱ ପାଇଁ ମଧ୍ୟ କୁହାଯାଉଛି। କାହିଁକି ନା ଯେତେବେଳେ ଜିଲ୍ଲା ପ୍ରଶାସନ ଅଜାଣତରେ କେବେ ବି ଏଭଳି ବାଲି ଚୋରା ଚାଲାଣ ହେଉନି। ଯେହେତୁ ବାଲି ଚୋରା ଚାଲାଣ ହେଉଛି, ରାତିରେ ହଜାର ହଜାର ଟ୍ରିପ୍ ବାଲି ସେଇ ଯେଉଁ ଭାର୍ଗବୀ ନଦୀ ରହିଛି, ଭାର୍ଗବୀ ନଦୀରୁ ଭୁବନେଶ୍ୱର ଏବଂ ପୁରୀର ବିଭିନ୍ନ ଅଞ୍ଚଳକୁ ଟ୍ରାନ୍ସପୋର୍ଟ କରାଯାଉଛି ଏବଂ ହାଇବା ଗାଡ଼ି ଗୁଡ଼ିକରେ ଟ୍ରାନ୍ସପୋର୍ଟ କରାଯାଉଛି। ତା ଉପରେ ଯେଉଁ ଜରି ପାଲ ଘୋଡ଼େଇକି ନେବା ପାଇଁ ବ୍ୟବସ୍ଥା ରହିଛି, ତାଠୁ ଆବଶ୍ୟକତାଠାରୁ ଅଧିକ ଲୋଡ୍ କରିକି ସେମାନେ ବାଲି ନେଉଛନ୍ତି, ଯାହାଫଳରେ ସେଇ ବାଲି ଗୁଡ଼ିକ ରାସ୍ତାରେ ଯେତେବେଳେ ଗାଡ଼ି ଯାଉଛି ସେତେବେଳେ ରାସ୍ତାରେ ବାଲି ଗୁଡ଼ିକ ଗଦା ହୋଇକି ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଲି ଶୁଖିଯାଉଛି ସେତେବେଳେ ଦୁର୍ଘଟଣାର କାରଣ ସାଜୁଛି। କେବଳ ଦୁଇ ଚକିଆ କିମ୍ବା ଅଟୋ ଚାଳ ଏଗୁଡ଼ିକ ଦୁର୍ଘଟଣା ଘଟୁନି, ବଡ଼ ଗାଡ଼ି ମଧ୍ୟ ଅନେକ ସମୟରେ କାର୍ ଗୁଡ଼ିକ ମଧ୍ୟ ଏଇ ରାସ୍ତାରେ ବାଲି ପଡ଼ିଥିବା ଯୋଗୁଁ ଦୁର୍ଘଟଣା ହେଉଛି। ଗୋଟେ ପଟେ ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି, ସ୍ଥାନୀୟ ତହସିଲଦାର ରହିଛନ୍ତି, ସେମାନଙ୍କ ଉତ୍ତରଦାୟିତ୍ୱ ହେଉଛି ଯେ ବାଲି ଗାଡ଼ି ଗୁଡ଼ିକ ଯେଉଁ ଯା ଆସ କରୁଛି ତା ଉପରେ ରୋକ ଲଗାଇବା। କିନ୍ତୁ ଅନ୍ୟପଟେ ଏନ୍ଏଚ୍ଆଇର ଦାୟିତ୍ୱ ହେଉଛି ଯେ ସେମାନେ କେମିତି ଯେଉଁ ରାସ୍ତାରେ ଯେତେବେଳେ ବାଲି ପଡ଼ୁଛି ବା ଅନ୍ୟାନ୍ୟ କିଛି ରାସ୍ତାରେ ବାଧକ ସୃଷ୍ଟି କଲା ଭଳି ଯେତେବେଳେ ଜିନିଷ ପଡ଼ୁଛି ତାକୁ କେମିତି ରାସ୍ତାରୁ ହଟେଇବେ। ଏଥିପାଇଁ ମଧ୍ୟ ଏନ୍ଏଚ୍ଆଇ ଗୋଟିଏ ଠିକା ସଂସ୍ଥାକୁ ଆମ ପାଖରେ ଯାହା ସୂଚନା ରହିଛି ଦାୟିତ୍ୱ ଦେଇଛି। ସେ ଠିକା ସଂସ୍ଥା ବର୍ଷକୁ 5 କୋଟିରୁ ଅଧିକ ଟଙ୍କା ସେ ନେଉଛି ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସେ ଠିକା ସଂସ୍ଥାର ରହିଛି। ନିୟମିତ ବ୍ୟବଧାନରେ ବାଲି ସଫା କରିବା ଦାୟିତ୍ୱ ମଧ୍ୟ ସେ ଠିକା ସଂସ୍ଥାର ରହିଛି। କିନ୍ତୁ ଯେହେତୁ ନିୟମିତ ବ୍ୟବଧାନରେ ବାଲି ସଫା କରାଯାଉନି, ତେଣୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଗତକାଲି ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟି 2 ଜଣଙ୍କର ପ୍ରାଣହାନି ଘଟିଛି। କେବଳ ଭୁବନେଶ୍ୱର ପୁରୀ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ପର୍ଯ୍ୟଟନ ଦୃଷ୍ଟିକୋଣରୁ ଦେଖନ୍ତୁ, ସାଧାରଣରେ ମଧ୍ୟ ଅନେକ ଲୋକ ସେଥିରେ ଯାଆ ଆସ କରନ୍ତି, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଆ ଆସ କରୁଛି। ତ ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତାର ରକ୍ଷଣାବେକ୍ଷଣ କରିବା ଦିଗରେ ଏନ୍ଏଚ୍ଆଇ ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେଠି କୋଉଠି ନା କୋଉଠି ପ୍ରଶ୍ନ ଆସୁଛି। ଯେତେବେଳେ ଏନ୍ଏଚ୍ଆଇ ମାତ୍ର 60 କିଲୋମିଟର ଦୂରରେ ଗୋଟିଏ ଗୋଟିଏ ଟୋଲ୍ ଗେଟ୍ କରି ଲୋକଙ୍କଠାରୁ ମୋଟା ଅଙ୍କର ଟିକସ ଆଦାୟ କରୁଛି, ସେତେବେଳେ ରାସ୍ତାର ରକ୍ଷଣାବେକ୍ଷଣ କରିବା ଦିଗରେ କାହିଁକି ଅବହେଳା ପ୍ରକାଶ କରୁଛି, ତାକୁ ନେଇ ବର୍ତ୍ତମାନ ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ଜଣେ ସାମ୍ବାଦିକାଙ୍କର ମୃତ୍ୟୁ ହେଉଛି ଏବଂ ମୃତ୍ୟୁର କାରଣ ଯେତେବେଳେ ବାଲି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସେତେବେଳେ କାହିଁକି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାକୁ ନେଇ ଉତ୍ତରଦାୟିତ୍ୱ ହେଉନାହାନ୍ତି?
ବିଲକୁଲ, ଏବଂ ଏଥିରୁ ଅନୁମାନ କରାଯାଉଛି କି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କେବଳ ଜରିମାନା ବା ଟଙ୍କା ଆଦାୟ କରିବା ମୁଡ୍ରେ ଅଛନ୍ତି କି? କାରଣ ଗୋଟିଏ ପଟେ ଆପଣ ଯେମିତି କହିଲେ ଟୋଲଗେଟ୍ ଅଛି, ଲୋକେ ଟୋଲ୍ ଚାର୍ଜେସ୍ ଦେଉଛନ୍ତି, ଏହା ବାଦ ପୁରୀ ଯିଏ ଯାଉଛି ବିଭିନ୍ନ ଜାଗାରେ କ୍ୟାମେରା ଡିଟେକ୍ଟର ରହିଛି, ସ୍ପିଡ୍ ମିଟର ରହିଛି, ଯଦି କିଏ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ତାଙ୍କ ନିକଟକୁ ମଧ୍ୟ ଫାଇନ୍ ଆସୁଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ଇନ୍ସୁରାନ୍ସ, ପଲ୍ୟୁସନ୍ ଏସବୁ କଥା ରହିଛି ଏବଂ ଜଣେ ଲୋକ ଏସବୁ ପଇଠ କରୁଛି ଏବଂ ସୁରକ୍ଷିତ ଯାତ୍ରା କରିବା ଆବଶ୍ୟକ। ଯଦି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କର ଭୁଲ ଯୋଗୁଁ ବା ତାଙ୍କର ବା ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି, ରାସ୍ତା ପାଇଁ ଦୁର୍ଘଟଣା ଘଟୁଛି, ତ ସ୍ୱାଭାବିକ ଭାବରେ ଏନ୍ଏଚ୍ଏଆଇ ମଧ୍ୟ କାଠଗଡ଼ାରେ ଛିଡ଼ା ହେବ। ଦେବାଶିଷ, ଓଏଚ୍ଆର୍ସିରେ କ'ଣ ସବୁ କୁହାଯାଇଛି ଏବଂ ଓଏଚ୍ଆର୍ସି ଏ ଦିଗରେ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ଓଏଚ୍ଆର୍ସିରେ ଏନେଇ ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ସାମ୍ବାଦିକା ସମ୍ପୃକ୍ତ ଯେଉଁ ଶୀଲା ପଟ୍ଟନାୟକ ରହିଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସେଥିରେ ଦାବି କରାଯାଇଛି ଏବଂ ଏହାକୁ ଗୋଟେ ହତ୍ୟା ମାମଲା ବୋଲି ରୁଜୁ କରିବା ପାଇଁ ମଧ୍ୟ କୁହାଯାଇଛି। କାହିଁକିନା ଯେତେବେଳେ ଗୋଟେ ଏଇ ପଛରେ ଯେଉଁ ଦୁର୍ଘଟଣା ପଛରେ ଯେଉଁମାନେ ଦାୟୀ ଅଛନ୍ତି ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଏଚ୍ଆର୍ସିରେ ଦାବି କରାଯାଉଛି। କାହିଁକିନା ଆମେ ସ୍ପଷ୍ଟ ଭାବରେ ଜାଣିସାରିଛନ୍ତି ଯେ ବାଲି ରାସ୍ତାରେ ପଡ଼ିଥିବା ହେତୁ ଏଇ ଦୁର୍ଘଟଣାଟା ଘଟିଛି ଏବଂ 2 ଜଣଙ୍କର ପ୍ରାଣହାନି ଘଟିଛି। ତ ଏଇ କେଉଁ ଗାଡ଼ି ସେଇ ରାସ୍ତା ଦେଇ ଯାଉଥିଲା ଏବଂ କେତେ ଦିନ ଧରି ଏଇ ଲଗାତାର ଭାବରେ ବାଲି ପଡ଼ିଛି, ଏନ୍ଏଚ୍ଆଇର କେଉଁ ଅଧିକାରୀ ଅଛନ୍ତି ଏଇ ଦାୟିତ୍ୱରେ ଯିଏ ତାହାକୁ ପରିଚାଳନା କରୁଛନ୍ତି, ଯେଉଁ କୁହାଯାଉଛି ତାଙ୍କର ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି ଯିଏ ଏନ୍ଏଚ୍ଆଇର ପ୍ରକଳ୍ପ ନିର୍ଦ୍ଦେଶକ, ସିଏ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁନାହାନ୍ତି? କାହିଁକିନା ଯେତେବେଳେ ରାସ୍ତାରେ ବାଲି ପଡ଼ୁଛି ସିଏ କହୁଛନ୍ତି ଯେ ଆମକୁ 1033 ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ସେଥିରେ କଲ୍ କରିକି ଲୋକମାନେ ଅବଗତ କରାଇଲେ ଯାଇ ଆମେ ରାସ୍ତାର କୌଣସି ପ୍ରକାର ସମାଧାନ କରିପାରିବୁ। ତେବେ ଲୋକମାନେ ଜଣାଇବା ପର୍ଯ୍ୟନ୍ତ କାହିଁକି ତାଙ୍କ ଭିତରେ ତାଙ୍କର ସେମିତି କିଛି ମେକାନିଜିମ୍ କାହିଁକି ଆରମ୍ଭ କରାଯାଉନି ଯେଉଁଥିପାଇଁ ସେମାନେ ଜାଣିପାରିବେ ଏବଂ ରାସ୍ତାକୁ କେମିତି କ୍ଲିୟର କରିବେ, ଲୋକମାନେ କେମିତି ସହଜରେ ଯାଆସ କରିବେ, ସେଥିପାଇଁ କାହିଁକି ବ୍ୟବସ୍ଥା କରାଯାଉନି? ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ବିଲକୁଲ, ସେଥିପାଇଁ ହରଡ଼ଘଣାରେ ଏନ୍ଏଚ୍ଏଆଇ ପଡ଼ିପାରେ ଏବଂ ଏନ୍ଏଚ୍ଏଆଇ ଉପରେ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଛିଡ଼ା ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ।